ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ରଜ ବଜାରର ସିନେମା ଗୋଲମାଲ ଲଭ୍ ଫିଲ୍ମର ନାଁ ଯେତିକି ୟୁନିକ୍, ଏହାର ଗୀତ ଗୁଡ଼ାକ ମଧ୍ୟ ସେତିକି ୟୁନିକ୍ ଆଉ ଧମାକାଦାର ହେଇଛି। ଆଜି ଆମ ଗପସପ୍ ସେଟ୍ରେ ଅଛନ୍ତି ସେଇ ଫିଲ୍ମର ମ୍ୟୁଜିକାଲ ଟିମ୍, ମାନେ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର, ସିଙ୍ଗର ସ୍ୱୟଂ ପାଢ଼ୀ, ପ୍ରଜ୍ଞା ଏବଂ ତରଙ୍ଗ ପାଇଁ ଡେବ୍ୟୁ କରୁଛନ୍ତି ମଣ୍ଟୁ ଛୁରିଆ। ନମସ୍କାର, welcome to ଗପସପ୍ ଆପଣ ସମସ୍ତଙ୍କୁ।
ନମସ୍କାର।
ମଣ୍ଟୁ, ଆପଣଙ୍କୁ ପ୍ରଥମେ ଆଉ ଟିକେ ଅଧିକା କରିଦେଉଛି, କାରଣ ଆପଣ ଏଇ ଶୋ ପାଇଁ ବି ଆମର ଡେବ୍ୟୁ କରିଛନ୍ତି, ତରଙ୍ଗ ସିନେମା ପାଇଁ ବି ଡେବ୍ୟୁ କରିଛନ୍ତି। ପ୍ରଥମେ ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଛି?
ତରଙ୍ଗ ସିନେ ପ୍ରଡକ୍ସନର ପୁରା ହୋଲ୍ ଟିମ୍ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା। ଆମେ ଯେତେବେଳେ ଗୀତର ସିଟିଂ ଚାଲିଥିଲା, ଅଶୋକ ପତି ସାର୍ ବି ଆସିଥିଲେ, ତାଙ୍କ ସହିତ ବି ମିଶିକି ମୋତେ ବହୁତ ଭଲ ଲାଗିଲା। ସେ ମାନେ କଣ୍ଟାକ୍ଟ ଆମର ଦୁଇ ଜଣଙ୍କର ଭଲ ଥିଲା। ଗୀତ ବି ମାନେ ଏବେ ପବ୍ଲିକକୁ ପସନ୍ଦ ହେଇଛି ନା ହେଇଛି ସାର୍ କହିବେ।
ହଁ
ଆମେ ଗୀତଟା ମୁଁ 100% ଦେଇଛି ଆଉ ତରଙ୍ଗ ସିନେ ପ୍ରଡକ୍ସନରେ ଆସିକି ମୋତେ ଗୋଟେ ନୂଆ ଗୋଟେ ଏନକରେଜମେଣ୍ଟଟା ମିଳିଲା ଏବେ ଗୋଟେ।
ହଁ, ସେ ନୂଆ ଗୀତଟା ଆମେ ଟିକେ ଶୁଣିବା, ତାପରେ ଆଉ କଥାଟା ଟିକେ ଆଗକୁ ବଢ଼େଇବା।
ହଁ, 100%। ଆଗ ଟିକେ ହେଇଯାଉ।
एक ना एक दिन ये कहानी बनेगी,
ଟଣ ଟଣ ଡାଙ୍ଗ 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 ଡାଙ୍ଗ।
हाँ राजा मैं तेरा तू रानी बनेगी।
ଟଣ ଟଣ ଡାଙ୍ଗ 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 ଡାଙ୍ଗ।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। होल नाइट सुनुଥିବି ପାୟଲିଆ ତୋର ଛମ୍ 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 ଛମ୍, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम ओ मैं जानम, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानम ଓ मैं जानम ଓ मैं जानम ଓ मैं जानम।
ଯେମିତି ଗୀତର ଲାଇନ୍ ଅଛି କୁଞ୍ଚମ କୁଞ୍ଚମ, ଆପଣ ତାହେଲେ ଆମମାନଙ୍କ କଥାବାର୍ତ୍ତା କୁଞ୍ଚମ କୁଞ୍ଚମ ବୁଝିପାରୁଛନ୍ତି ତ?
କୁଞ୍ଚମ କୁଞ୍ଚ।
ହଁ, ସେ କୁଞ୍ଚମ କୁଞ୍ଚମ ବୁଝିବ।
ସେ ଓଡ଼ିଆ ବି କୁଞ୍ଚମ କୁଞ୍ଚମ କହୁଛନ୍ତି।
ହଁ, ଆଉ ଜହମ ଜହମ ଉତ୍ତର ଦବ।
କହୁ। ରଜଟା ହେଉଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ଫେଷ୍ଟିଭାଲ ଆଉ ବଡ଼ ସିନେମା ସେବେ ସବେ ରିଲିଜ ହୁଏ
ବଡ଼ ଫେଷ୍ଟିଭାଲ। ମତେ ତ ଲାଗୁଛି ଏବେ ବୋଧେ ସାରା ବର୍ଷର ସବୁଠୁ ବଡ଼ ଓଡ଼ିଆ ମୁଭି ପାଇଁ ସବୁଠୁ ବଡ଼ ହେଉଛି ରଜ।
ରଜ। ଆଉ ସେଇ ଟାଇମ୍ରେ ଆପଣମାନେ ଆପଣ ହେଉଛି ନୂଆ ନୂଆ ସିଙ୍ଗରକୁ ନେବା ପାଇଁ ରିସ୍କ କେମିତି କରନ୍ତି?
ଆଉ ଗୋଟେ ସେମିତି ନୂଆ ମୁନା ସିଙ୍ଗର କେବଳ ରଜ ନୁହେଁ, ଆମେ ଦଶହରାରେ ବି ନେଉଛୁ। ଏବଂ ଆମେ ଏଇ ଯେଉଁ ୱାଟ୍ ରିସ୍କ, ଏଇ ରିସ୍କ ପାଇଁ ମୁଁ ମୋର ମନେ ପଡ଼ୁଛି ଯେ ଏମିତି ନୁହେଁ ଯେ ଆମେ ସକ୍ସେସ୍ ହେଇଯାଇଛୁ। ଏମାନେ ଟ୍ୟାଲେଣ୍ଟେଡ୍, ତାଙ୍କୁ ନେଇକି ଆମେ ଗୀତ କରୁଛୁ। ଆମେ ଫେଲ୍ ବି ହେଇଛୁ, ଥରେ ଥରେ ହାରି ବି ଯାଇଛୁ, ଏବଂ ଏମାନେ ବି ଜାଣିଛନ୍ତି ଯେ ଗୋଟେ ଗୋଟେ ଗୀତ କେତେ କେତେ ଥର ଗାଆନ୍ତି ସେମାନେ।
ପ୍ରଜ୍ଞା ଆଉ ସ୍ୱୟଂ, ଆପଣ ଯେଉଁ ଗୀତଟା ଗାଇଛନ୍ତି ସେଇଟା ଥରକରେ ଓକେ ହେଇଯାଇଥିଲା, ଦାଦା ହଁ କରିଦେଇଥିଲେ, ଥମ୍ସ ଅପ୍ ବଢ଼ିଆ ହେଇଛି।
କେବେ କେବେ
ଗୋଟେ ବହୁତ ଭଲ ଜିନିଷ ଯେ ମାନେ ସିଟିଂଟା ଯୋଉ ହୁଏ ଆମର ପାଖାପାଖି, ମାନେ ମୋର ମନେ ଅଛି ଏଇ ଫିଲ୍ମ ପାଇଁ, ଗୋଲମାଲ ଲଭ୍ ପାଇଁ ବୋଧେ ବାତ୍ୟା ପୂର୍ବରୁ ପାଖାପାଖି ମାସେ ପୂର୍ବରୁ ଆମେ ବସିଥିଲୁ। ମାସେ ହେଲା ମୁଁ ସେଇ ଗୀତଟାକୁ ଘୋଷି ହଉଛି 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 ହଉଛି, ତ ଯେତେବେଳେ ଗଲୁ ଟିକେ ଜଲ୍ଦି ହେଲା, ବଟ୍ ୟେସ୍, କିନ୍ତୁ ସେଇଟା ବହୁତ ହେଲ୍ପଫୁଲ୍ ହେଲା ଯୋଉଟାକି ଆମେ ପୂର୍ବରୁ ବସିକି
ହୁଁ ହୁଁ
ରିହର୍ସାଲଟା
ପାଖାପାଖି ରିହର୍ସାଲଟା ମାସେ ଯୋଉ ଆମେ କରିଥିଲୁ ପୁରା ବସିକି, ତ ସେଇଟା on the floor it went well.
ହୁଁ Duet ଏଟା ପ୍ରଥମ ଆପଣଙ୍କ ସହିତ ପ୍ରଜ୍ଞାଙ୍କର ସହିତ ହେଇଛି।
ହଁ, ଆଉ ଗୋଟେ ବହୁତ ଭଲ ଜିନିଷ, ମାନେ ଆଜି ମାନନ୍ତୁ ଟୋନ୍ଟା ମୋର ଟିକେ ଖରାପ ଅଛି, ସେ ଆଗରୁ ଆସୁ ଆସୁ ତ ଟୋନ୍ଟା କ'ଣ ବଢ଼ିଆ ଅଛି କିରେ, ମୋତେ ଯାହା ଟୋନ୍ଟାରେ ଦରକାର ଥିଲା ପୁରା ମିଳିଗଲାଣି ଆଜି। ମାନେ ନ ଗାଇଲା ପୂର୍ବରୁ ସେ ଯାଇକି ଆପଣ ତାର ଗୋଟେ କନଫିଡେନ୍ସ ପଳେଇ ଆସେ ନା, ତାପରେ ମାଇକ୍ ଆଗରେ ଗାଇଲ କ'ଣ କଲୁ।
ଇଆଡ଼େ ମାରନି, ଭୁଲ ହେଇଯିବ, ଇଆଡ଼େ ମାରନି, ମତେ ମାର, ଇଆଡ଼େ ମାରିଲେ ଓଟିଭି ଭିତରେ ହେଇଯିବୁ ବାପା।
ସେଇ ଜିନିଷ। ଏକ୍ଜାକ୍ଟଲି।
ନାଇଁ, ମାନେ ଏଇଟା ଭାବନାଟା, ଏଇଟା ଫିଲ୍ଟା, ସ୍ତ୍ରୀକୁ
ହଁ, ମାନେ ଏଇଟା ଗୋଟେ କୁହାଗଲା। ହଁ,
ଏକ୍ଜାକ୍ଟଲି।
ଭୁଲ ବୁଝିବନି।
ମୁଁ ମାରିଦେଇକି ପରେ ଭାବେ ଖରାପ ଭାବିଲାନି ତ ପ୍ରଜ୍ଞା, ମୁଁ କହେ ପ୍ରଜ୍ଞା ଓ ଏମିତି ମାରିଦିଏ, ମାରୁ ମାରୁ ବମ୍ବେରେ ବି ମାରିଦିଏ ଥରେ ଥରେ।
ସେ କହିବା ପୂର୍ବରୁ କହିବି ଦେଲେ ସ୍ତ୍ରୀ ମୋର ଖରାପ ଭାବିବେନି,
ମାରିଲା ପରେ ମୁଁ ଭାବେ ସାଧନା ଜି ଗାଉଛନ୍ତି କି କିଏ ଗୋଟେ ଓ କ୍ୟା ହୁଆ।
ନା ତାର ଅଭ୍ୟାସ ଥିବ।
ମୁଁ ଯାହା ଭାବେ ସବୁଠୁ ବଡ଼ ହେଉଛି ନାଟକ ଗୀତ ଭିତରେ।
ଡ୍ରାମା ନିଶ୍ଚିନ୍ତ।
ଯଦି ଗୀତର ଷ୍ଟୋରି, ଗୀତକୁ ଆମେ ଯଦି ଡ୍ରାମାରେ ଯାଉଛୁ, ସେ ବଳେ ସୁର ଆସି ଅଟୋମେଟିକ୍ ଫିଲ୍ ଲାଗିବ, ସେ ବଳେ ସବୁ ଜିନିଷ ସପୋର୍ଟ ଦେବେ ଯଦି ଆମେ ତା ଗୀତ ଭିତରେ ଅଛୁ।
ସେଇ ଟାଇମରେ ଫିଲ୍ ଯଦି ନ କରିଥିବା। କାହିଁକି କହିଲେ ପ୍ରଜ୍ଞାଙ୍କର ଟିକେ ହେଲାନି, କାରଣ ତାଙ୍କର ସେମିତି କିଛି ଫିଲ୍ ହବା ପାଇଁ ଏପର୍ଯ୍ୟନ୍ତ ଆସିନି ନା, ସେଇଥିପାଇଁ
ସେଇଥିପାଇଁ ମୁଁ ସମସ୍ତଙ୍କୁ କହିଦେଉଛି, ଇଏ ଅବିବାହିତ, ଇଏ ନଗଦ ବିବାହିତ, ମୁଁ ଅତିବାହିତ, ଇଏ ହେଉଛନ୍ତି ପ୍ରସ୍ତାବିତ।
ସେ ନୂଆ ସ୍କୁଲରୁ ଆସୁଛନ୍ତି। ଯଦି ଆପଣ ଇଚ୍ଛୁକ ଅଛନ୍ତି ପ୍ରଜ୍ଞାଙ୍କ ଭଳିଆ ଗୋଟେ ସୁନ୍ଦର ସୁଶୀଳ ଆଉ ଭଲ ଗୀତ
ତାଙ୍କ ଭଲ ଗୁଣ,
ସୁଶୀଲ ନୁହଁ, ସୁଶୀଲ ନୁହଁ,
ଗାଇପାରୁଥିବା
ହଁ ନା, ତାଙ୍କ ଭଲ ଗୁଣ ସ୍ୱୟଂ ତାଙ୍କ ଭଲ ଗୁଣ ଗୋଟେ କହିଦେ, ଭଲ ଗୁଣ ଗୁଡ଼ା
ସୁନ୍ଦର।
ପ୍ରଜ୍ଞା, ଯଦି ଆପଣ ଖୋଜିବା ପାଇଁ ଚାହୁଁଛନ୍ତି ମଣ୍ଟୁ ଛୁରିଆଙ୍କୁ କହିଦେବେ, ଦାଦା ବି ସାଥିରେ ସେପଟ ଅଛନ୍ତି।
ବଢ଼ିଆ ବଢ଼ିଆ ପିଲା ସମ୍ବଲପୁରରେ।
ନାଇଁ, ଦାଦା ପୁରା ଦାୟିତ୍ୱ ନେଇଯାଇଛନ୍ତି। ଦାଦା ବାଛିକିରି ଦାଦା ତାଙ୍କର
ତୁମ ମନ ବାଞ୍ଛା ପୂର୍ଣ୍ଣ ହଉ କନ୍ୟା।
ଦାଦା ବାଛିଲେ ଚଳିବ ତ ପ୍ରଜ୍ଞା?
ଦୌଡ଼ିବ।
ଦୌଡ଼ିବ ନା? ସେ ମ୍ୟୁଜିକ ରିଲେଟେଡ ପର୍ସନ ହେଇଥିବେ। ଇଣ୍ଡଷ୍ଟ୍ରିରେ କିଏ ଅଛନ୍ତି ଦାଦା ଆପଣଙ୍କ ନଜରରେ?
ଆମ ସମ୍ବଲପୁର ଆମର ସବୁ ଏଜେଣ୍ଟ ଅଛନ୍ତି, ସେଠି ଲାଗିଯିବେ।
ଏଜେଣ୍ଟ।
ଏଜେଣ୍ଟ।
ପ୍ରଜ୍ଞା ଯେତେବେଳେ ବାହା ହେବେ ତ ସେଟା ଆଉ ବର୍ଷ 2 ବର୍ଷ କଥା, କିନ୍ତୁ ଯୋଉ ଗୀତଟା ଆପଣ ଗାଇଛନ୍ତି ସେଇଥିରୁ ପଦେ ଶୁଣିବା, ତାପରେ କଥା ଆଗକୁ ବଢିବା।
ସେ ଫିଲ୍ ସେଇ ଫିଲ୍ଟା ତମେ ସେଇ ୱିଥ୍ that feel, ହଁ।
ହଁ, ସେଇ ଫିଲ୍ଟା।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ।
और दिल नशी, और दिल नशी, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରି ଦେ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ, ମତେ ତୁ ତୋ ଓଠରେ ସାତ ସୁର ବଂଶୀ କରିଦେ।
ମତେ ତୁ ତୋ ପ୍ରେମରେ ସାତ ସୁର ବଂଶୀ କରିଦେ।
କେମିତି ଯଦି ନଥିବେ, କେମିତି ସେ ଫିଲ୍ କରିଥାନ୍ତେ ଦାଦା?
ଏଇ ରୋମାଣ୍ଟିକଟା ଆଗ ଅଶୋକ ଭାଇ ଓକେ କରିକି ରଖିଥିଲେ, ମତେ କହିଲେ ଏଇଟା ରଖିଥାନ୍ତୁ।
ଆମର ଫେଭରେଟ୍ ଗୀତଟା ଏଇଟା।
ମଣ୍ଟୁର ଫେଭରେଟ୍ ଗୀତ।
ସିଟିଂ ଟାଇମରେ।
ମଣ୍ଟୁ ଯେତେବେଳେ ସିଟିଂ ବସୁଛି, ମୁଁ ତ ତାକୁ ତାକୁ ଛମ୍ ଛମ୍ ଶିଖଉଛି, ସେ ହସୁଛି ଏମିତି ବେଶ କେମିତି ଚୁପଚାପ ଏମିତି।
ଯଦି ଆପଣ ଏଇ ଗୀତଟାକୁ ଗାଇଥାନ୍ତେ, କେମିତି ଗାଇଥାନ୍ତେ? ଟିକେ ଶୁଣିବୁ।
ବଢିଆ ଗାଏ, ବଢିଆ ରୋମାଣ୍ଟିକ, ହଁ, ହେଇଯାଉ।
ନା, ମନେ ଅଛି?
ମତେ ତୁ ତୋ ମନର ଟୋପା ଟୋପା ମେଘ କରିନେ, ମତେ ତୁ ତୋ ମନର ଟୋପା ଟୋପା ମେଘ କରିନେ, ଓରେ ଦିଲ ନସି, ଓରେ ଦିଲ ନସି, ନିଦ କାହିଁ ଚୋରି କଲୁ, ନା ନା ନା।
ଟିକେ ଭରି ଦେ।
क्या बात है! ଏଟା ଯଦି ସମ୍ବଲପୁରୀ ଷ୍ଟାଇଲ ହେଇଥାନ୍ତା, କେନ୍ତା ହେଇଥାନ୍ତା ବାବୁ?
ମତେ ତୁଇ ତୋର ମନର ଟିକେ ଟିକେ ବାଦଲ କରି।
क्या बात है! ଆଚ୍ଛା, ଆମ ସିନେମା ନାଁଟା?
ଗୋଲମାଲ ଲଭ୍।
ଗୋଲମାଲ, ହଁ, ସମ୍ବଲପୁରୀରେ ଏଟା ଅଶୋକ ଭାଇ, ଅଶୋକ ଦାଦା ଆମର କରିଛନ୍, ଅଶୋକ।
ଗୁନ୍ଦାଲ, ଗୁନ୍ଦାଲ ଲଭ୍।
ଗୁନ୍ଦାଲ।
ଗୋନ୍ଦାଲ ପ୍ରୀତି, ପ୍ରୀତ।
ଗୁନ୍ଦାଲ ପ୍ରୀତି।
ଏମାନେ ତ ସମସ୍ତେ ଦାଦାଙ୍କ ମତଲବ ଖଟିର ଜାଣିଛନ୍ତି। ଭାତ ଡାଲମା ହୁଏ, ଭାତ ଚିକେନ ହୁଏ, ଭାତ ମଟନକୁ ବୋଧେ ଏବେ ହବନି କି କଣ?
ମାଛ, ଭାତ, ସବୁ ଚାଲେ, ହଁ।
ମାଛ। ଆପଣ ଯେତେବେଳେ ଆସିଲେ ଫାଷ୍ଟ ଗୀତ ଗାଇବା ପାଇଁ, ଫାଷ୍ଟ ଡରି ଯାଇଥିଲେ?
ମୁଁ ବି ଡାଲମାରେ ଯାଇଛି, ଡାଲମା ସିଟିଂରେ ମୁଁ ବି
ଡାଲମା ସିଟିଂ। ବାବାଙ୍କ ଆଶ୍ରମକୁ ଡକାଯିବ ଆଗ, ଆଗ ସେଠି ଆସିବେ, ନହେଲେ ହବନି।
ଦାଦା ମତେ ସେ ଅପରଚ୍ୟୁନିଟି ଦେଲେ, ସେଥିପାଇଁ ମୁଁ ଦାଦାକୁ ପୁରା mostly I would like to thanks ପୁରା ଦାଦାକୁ ଦେବି।
ଆଜି ବହୁତ ପ୍ରଶଂସା ହେଇଗଲା ମୋର।
ନାଇଁ।
ବହୁତ ପ୍ରଶଂସା ହେଲା।
ଡିଜର୍ଭ କରନ୍ତି ଦାଦା।
ନାଇଁ, ସେମିତି ନାଇଁ। ଆଉ ଗୋଟେ କଥା କୋଉ କାହାକୁ ବି ଆକ୍ଚୁଆଲି ଯୋଉ ୱାର୍ଡଟା ଥାଏ ଇଣ୍ଟ୍ରୋଡ୍ୟୁସ୍ କରେ, ସେଟା ମିଛ କଥା, ମାନେ ବନିକି ଆସିଛନ୍ତି, ଆମେ ୟୁଜ୍ କରୁଛୁ।
ଆମକୁ ରିସ୍କ ନେଇକି ଯୋଉ କାମ କରୁଛନ୍ତି।
ସବୁ ସବୁ ମେଲୋଡିରେ
ମତଲବ ସମ୍ବଲପୁରୀରେ ସେ ପୁରା ମାତି ଯାଇଛନ୍ତି।
ହଁ, ଆମେ ମୁଁ ବୋର ହେଇଗଲି କେତେବେଳେ ମତେ ଡାକିଛନ୍ତି ଲୋକ, ମତେ ମୁଁ ବସିଛି, ତା ଗୀତ ଗାଉଛନ୍ତି। ମୁଁ କହିଲି, ମତେ କାଇଁ ଡାକିଛୁ ବେକାରକୁ? ମୁଁ କହିଲି, ନାଇଁ, ତାକୁ ହିଁ ଡାକିବାକୁ ପଡ଼ିବ ତାହେଲେ, ଯିଏ ମତେ ଏତେ ଡିଷ୍ଟର୍ବ କରିଛି।
ଆମେ ୟୁଟ୍ୟୁବରେ ଯେତେ ନା ହେଲେ ବି ଆମକୁ ଗୋଟେ ଯଦି ଭଲ ପ୍ଲାଟଫର୍ମ ଯଦି ଯେତେ ଯେବେ ମିଳୁନି, ସେତେବେଳେ ଆମେ ସକ୍ସେସ୍ ବୋଲି ଆମେ କହିପାରିବାନି।
କେତେ କ୍ୟୁଟ୍ ଲାଗିଲା, ମିଲୁନି।
ହଁ, ଆହୁରି କଥା ହେଲେ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଶବ୍ଦ। एक ना एक दिन ये कहानी बने, ହିନ୍ଦୀ ଅଛି, ଫଟକିନି ଉଠେଇଦେଲା। मैं तेरा राजा तू रानी बन, ହୋଲ ନାଇଟ୍।
ଶୁଣୁ
ହୋଲ ନାଇଟ୍ ଶୁଣୁଥିବି, ଇଏ ଗାଉଛି।
ଶୁଣୁଥିବି।
ହୋଲ ନାଇଟ୍ ଶୁଣୁଥିବି ପାୟଲିଆ ତୋର ଛମ୍ ଛମ୍ ଛମ୍। ମୁଁ କିଛି କହୁନି ତାକୁ, ଭୁଲ ଗାଉଛି, ମୁଁ କନଫିଡେଣ୍ଟଲି ଶୁଣୁଛି, ଜାଣିଛି ତ ଭୁଲ ହବ। ଆଉ ଳ ନ ପଡ଼ିଲା ମାନେ ଇଏ।
ର ମୋର ଭାରି ପୁରା ସେଟା ୱାର୍ଡ, ମାନେ ଗୋଟେ ଗୀତରେ ଥିଲା ନାଲି ନେଳି, ଏବେ ଯାବି ମୁଁ କହିପାରେନି ସେଟା। ନାଲି ନେଳି ନା ନାଳି ନେଲି?
ନାଳି ନେଲି।
ନାଳି ନେଲି।
ଆମର ବି ମାନେ କଥା ଭିତରେ ସମୟ ଇଶାରା ଦେଲାଣି ବ୍ରେକ୍ ନେବା ପାଇଁ।
ସମୟ ଇଶାରା
ବ୍ରେକ୍ ନେବା ପୂର୍ବରୁ ଗୋଟେ ଗୀତଟେ ନେବା, ତା ସହିତ ବ୍ରେକ୍ ଯିବା।
କେତେ ଗୁଳି ଫୁଟଉଛୁ
ଆଖିରେ, ଆଖିରେ, ଆଖିରେ,
ମତେ ଶୁଆଇ ଦଉନୁ ରାତିରେ।
ରାତିରେ, ରାତିରେ।
କେତେ ଗୁଳି ଫୁଟଉଛୁ ମତେ ଶୁଆଇ ଦଉନୁ ରାତିରେ।
ଆଖିରେ,
ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ।
ମମ୍ମି କସମ
ମତେ ଯଦି,
ମମ୍ମି କସମ, ମତେ ଯଦି କରିବୁନି
ତୁ ଲାଇକ୍ ଲାଇକ୍।
ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ଦାଦା ମ୍ୟୁଜିକ୍ ବିଷୟରେ କଥା ହେଲେ, ଆଗକୁ ବି ଆହୁରି ସୁନ୍ଦର ମ୍ୟୁଜିକାଲ ମାନେ ଗୀତ କଥା ସବୁ ଶୁଣିବା, କିନ୍ତୁ ଏବେ ଗୋଟେ କାହାଣୀରେ ଟିକେ ଟ୍ୱିଷ୍ଟ ଯେମିତି ଆସେ, ଆମ ଶୋରେ ବି ଟିକେ ଟ୍ୱିଷ୍ଟ ଆସିବାର ଅଛି।
କଣ ଗୋଟେ ଗଣ୍ଡଗୋଳ ହବ, ଗୋଲମାଲ ହବ ଗୋଟେ ଆଉ।
ନା ନା, ଗୋଲମାଲ କିଛି କରିବୁନି। ଆମେ ସବୁବେଳେ ଆମେ ପ୍ରେମ ଭରା କଥା ସବୁବେଳେ କହୁ ତ।
ନାଇଁ, ଗୋଲମାଲ ଲଭ୍ କରନ୍ତୁ, ପ୍ରେମ।
ପ୍ରେମ। ଗୋଲମାଲ ଲଭ୍ କରିବ।
ହଁ।
ତ ଆପଣ ଯେହେତୁ ଚାରି ଜଣ ଅଛନ୍ତି, ଦିଟା ଟିମ୍ରେ କରିଦେବା, ଆପଣ ଏ, ସେମାନେ ବି। ଫାର୍ଷ୍ଟ କୋଉ ଟିମ୍ କହିବେ?
ଚାଲାକ ଟୋକାଟା ସେଠି ପଡ଼ିଗଲା। ମୁଁ ନା ପଳେଇଥାନ୍ତି ସ୍ୱୟଂ ତୋ ପାଖକୁ ପଳେଇବି କି?
ମୋ ହାତରେ ହିଁ ହବନି।
ଇଏ ବିଚାରା ବୁଝିବନି କିଛି, ମଣ୍ଟୁଟା ମତେ ଫସେଇ ଦବ ଇଏ।
ଫିଲ୍ମର ନାଁ ଆପଣ ଆକ୍ଟ କରିବେ, ଦାଦା କହିବେ। ହଁ।
Pant black.
Jeans black. Black.
ବଢିଆ ବୁଝଉଛନ୍ତି।
Man. Black woman, black man.
Odia.
କଳା ବ୍ଲାକ୍ ବ୍ଲାକ୍।
Famous ଗୀତ ବି ସେଥିରେ ଅଛି।
ବ୍ଲାକ୍ ମ୍ୟାନ୍ଟାକୁ ଓଡ଼ିଆରେ କହୁଛନ୍ତି।
Tick tick 1।
Black woman, black man.
Tick tick 2, 3, 4, 5।
ଆ ତେରି, ବ୍ଲାକ୍ରେ ଅଟକି ଗଲୁ।
Black mail.
Mail ପରା, ମେଲ୍।
ମେଲ୍।
ମୁଁ ଫିମେଲ, ସେ ମେଲ୍।
ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଠିକ ସେ କରିଥିଲି।
ବଢିଆ ସେ କରିଥିଲେ।
ବ୍ଲାକ୍ ଆଉ ମିଲ୍ ଏମିତି କରିଥିଲେ ବି ହେଇଥାନ୍ତା।
ନା, ମିଲ୍ ନୁହେଁ ୟାର, ମେଲ୍।
ଆମେ ତ ବୁଝିବୁ ନା ବ୍ଲାକ୍ ମିଲ୍।
ଦେଖିଲ, ନୂଆ ଫର୍ମୁଲା। ଆମେ ସେମିତି ପଚାରିବା ଏଥର, ହେଲା? ମିଲ୍ କହିବା ତାକୁ।
ମିଲ୍।
ମିଲ୍ କହିଥାନ୍ତେ।
ମେଲ୍, ମୁଁ ଏଇଟା ବି ଦେଖିଲି, ମେଲ୍ ମେସେଜ।
କହିବେନି ତାଙ୍କୁ ଇନାକ୍ଟ କରିବେ।
ହଁ ତ ସେ ସାଙ୍ଗେ ସାଙ୍ଗେ କହିଦେବେ।
ଲଭ୍, ପ୍ୟାର, ଲଭ୍, ଲଭ୍ ପ୍ରମିସ୍।
ଆରେ ବାह।
Express.
Love express, love station.
Love station.
ମାଲା ମାଲ ଫିଗର ତାର, ମସ୍ତ ହସୀନା, ଚିକମିକ ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡ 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 ମାଠିଆ ଗୋଳେଇ ଗୋଳେଇ ତାକୁ ମଲି, ହାୟ ରେ ଟାଟୁ ବାଲି, ଓଏ ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି।
ବହୁତ ବଢିଆ।
ଲାଷ୍ଟ। ଦାଦା, ଲାଷ୍ଟ।
କ୍ଲାପ୍, କ୍ଲାପ୍, କ୍ଲାପ୍।
ଏଥିରେ ବି ଦବା। ଏଟା ଟ୍ୟାଗଟା ବଢିଆ। ଏଇ ଟ୍ୟାଗଟା ଥିଲା, ଅଶୋକ ଭାଇ କହିଲେ ଏଟାକୁ ଲିଭେଇବେନି, ଏଇଟା ଥିବ ଆମର। ମୁଁ ସବୁଠି ପକେଇଲା। ଏଇ ମାନେ କଡ଼ା କଡ଼ା ଦଉଛନ୍ତି ତାଙ୍କୁରେ।
ଦିଟା ୱାର୍ଡ ଗାଇଛନ୍ତି।
କ'ଣ?
ସେ ଗାଇଛନ୍ତି ସେଇ ମୁଭିରେ।
ମୁଁ ବି ଗାଇଛି। ନା ନା, ତୁ ଗାଇଛୁ ସେ ଗୀତରେ ମୁଭିରେ। ଏବେ ତ ବାହାରିଥିଲା ସୁନୟନା ଫିଲ୍ମ ନାଁଟା କ'ଣ? ସିଷ୍ଟର ଶ୍ରୀଦେବୀ।
ହଁ, ଠିକ।
ତାର ଗୋଟେ ଗୀତ।
ସଜ ଫୁଟା ଫୁଲ ପରି ତୋ ପ୍ରେମର ମହକ ମହକ, ହୃଦୟରେ ମୋର ସ୍ପନ୍ଦନ ଯେ ତୋର, କେମିତି କଲୁ କୁହୁକ।
ସୁନୟନା ଯାଦୁ କଲା ତୋର ସୁରମଇ ନैନା, ସୁନୟନା ଯାଦୁ କଲା ତୋର ସୁରମଇ ନैନା। क्या बात है!
ବହୁତ ବଢିଆ ଲାଗୁଛି।
ମୁଁ ନିଜ ଗୀତ ନିଜେ ଆଉଥରେ ରିୱାଇଣ୍ଡ କଲା ବେଳକୁ ମତେ ବେଶୀ ଖୁସି ଲାଗୁଛି।
ସୁନୟନା କହିବି ଦେଲେ କୋଉ ଫିଲ୍ମରେ କହିପାରୁନାହାନ୍ତି।
ଆରେ ବାह, ବଢିଆ କହିଲା, ବଢିଆ, thank you. ଆଚ୍ଛା।
ଦିଟା ୱାର୍ଡ ଦାଦା।
କେମିତି କହିବା? ଆଚ୍ଛା।
Pant.
Jean.
Jean, pant, black, black, ହଁ, ବ୍ଲାକ୍।
Black jean.
ସେ ବୁଝେଇ ପାରିବନି, ମୁଁ ବୁଝେଇ ପାରିବିନି, ଚାଲ ଗଲା। ଆଚ୍ଛା।
ତରଙ୍ଗ ସିନେ ପ୍ରଡକ୍ସନ୍ସ।
ସେକେଣ୍ଡ ୱାର୍ଡଟା କହୁଛି।
ଆଜ୍ଞା।
କଲର।
କଲର, ସାର୍ଟ।
ଦାଦା, ଭାଇନା।
ପାଖାପାଖି, ହଁ।
ଗୁଣ୍ଡା।
ନା।
ଆଉ କଣ?
ମୁଁ
ଲୋଫର।
ପାଖାପାଖି।
Time out.
Super boy.
ଟୋକା, ରଙ୍ଗିଲା ଟୋକା।
ଗୀତ କହିଦେଇଥାନ୍ତେ ଦାଦା, ମତଲବ ହିରୋକୁ କହିଦେଇଥାନ୍ତେ।
ରଙ୍ଗିଲା।
ମୁଁ ସେଥିପାଇଁ ଆଗ ରଙ୍ଗକୁ ଡେସ୍କ୍ରାଇବ, ରଙ୍ଗ।
ଦାଦା ଯେତେବେଳେ ଏଇଟା ଦେଖିଲେ ମୁଁ ଜାଣିପାରିଲି।
ରଙ୍ଗ, ରଙ୍ଗିଲା।
ଓହୋ, କଲରଫୁଲ କୁ ସେ ରଙ୍ଗ।
ମୁଁ ଏମିତି ଏମିତି କହୁଛି ତତେ, ଏମିତି ଏମିତି କହୁଛି ରଙ୍ଗ।
ନା ନା, ମଣ୍ଟୁ ଟ୍ରାଏ କରିଛନ୍ତି।
Actually, ରଙ୍ଗିଲା।
ଏଇଟା ବ୍ଲାକ୍।
ଏଇଟା ବ୍ଲାକ୍।
ମଣ୍ଟୁ ତାର ଚୁପୁଡି, ମୋର ଚୁପୁଡି, ଜିନ୍ସ।
ମାନେ ବ୍ଲାକ୍ ହେଲା, ବ୍ଲୁ ହେଲା, ପୁଣି ଦେଖିଥାଏ ରଙ୍ଗ ଆଗ।
ମିଲ୍ ମିଲ୍।
ଆରେ ମିଲ୍ ମିଲ୍ କହିବାର।
ଆମେ ଗୋଟେ ସ୍ୱାଗତ ସଙ୍ଗୀତ ଗାଇବାର ଥିଲା ଆଜି, ରେଡି।
ଶେଷ ବେଳକୁ ବିଦାୟ ସଙ୍ଗୀତ ଗାଇଦେବେ। ରଙ୍ଗିଲା ଟୋକାର।
ବିଦାୟ। ବିଦାୟ।
ରଙ୍ଗିଲା ଟୋକାର ଗୋଟେ ଧୁନ।
ରଙ୍ଗିଲା ଟୋକା।
ଦିଲ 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 ଦିଲ, ମୋର ଦିଲଟା ଦେବାନା।
କିଲିବିଲ କିଲିବିଲ କଲା ମତେ ଚିକଣି ମହିନା, ତୋର ନିଦ ଭାଙ୍ଗି ନେଲା, ମୋର ଝାଲା ମାଲା କଲା, ହାୟ ପାଗଳ କଲା ରେ ସାଲା, କ୍ୟା କରେଗା, କ୍ୟା କରେଗା, କ୍ୟା କରେଗା, କ୍ୟା କରେଗା, ମତେ ଲିପଷ୍ଟିକ ବାଲି ପାର କରେଗା, ମତେ ଚୁନରି ବାଲି ପାର ଏଟା ଗୋଟେ ମଜା ହେଇଥିଲା ସେତେବେଳେ।
କରେଗା।
ଆଉ ଅଛି।
ଆହୁରି ଅଛି।
ମତେ କେବେ ବି ଲାଗୁନି ଦାଦା କହିପାରିବେ।
ନା ନା, କରିବାକୁ ପଡ଼ିଲେ ରୁହନ୍ତୁ ଏତିକି।
ସ୍ୱୟଂ, ଟିକେ ତ ଟ୍ରାଏ କର।
ତୁ ଗାଇଛୁ, ତୁ ଗାଇଛୁ, ତୁ ଗାଇଛୁ, ତୁ ଗାଇଛୁ। ତରଙ୍ଗର ନା।
ବିଜୁ ବାବୁ।
ଓମ୍ ନମଃ ଶିବାୟ।
ମଣ୍ଟୁ ଗେସ୍ କରନ୍ତୁ।
ଓମ୍ ନମଃ ଶିବାୟ।
ସାପ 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 ସାପ, ରୁହ ରୁହ, ରହିଯାଅ, କଟ୍ ନିଅ, ତମେ ଯାଇକି ବୁଲିକି ଆସ, ବୁଲିକି ଆସ।
ଆସୁଛୁ ଆମ ପାଖକୁ ବା।
ସାପ ଯାଇ ଆଇଲିଣି, ତାପରେ କହ।
ଟାଇମ୍ ଆଉଟ୍, ଏତେ ସମୟ ହେଲେ ତ
ହଁ, ନାଇଁ, ହବନି ମୋ
ଆମେ ଭୈରବ ଦେଖାଉଛୁ।
ଶିବ ପା, ଶିବ ପା
ଶିବ
ଭୈରବ ଭାଇ, ମୋ ମୁଣ୍ଡରୁ ପଳେଇଛି ଭୈରବ କଥା।
ଭୈରବ, ଶିବ ଶିବଙ୍କୁ ଭୈରବ ବା।
ମୁଁ ସିଆଡ଼େ ଶିବ ଯାଇକି ଆଉ ଗୋଟେ ସାପ, ମୋ ଦିଲ ନାଗିନ ନାଗିନ ଆଇଗଲେଣି। ଭଗବାନ, ଧୋ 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 ସାବୁନ ଲଗେଇ ଧୋ, ଆରେ କାଠ ଯୋଡ଼ିରେ ପ୍ରବଳ ପାଣି, ଟେନସନ କିଆ ହୋ, ଧୋ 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 ସାବୁନ ଲଗେଇ ଧୋ, ଏଇଭଳିଆ କଣ ଥିଲା ଗୋଟେ।
ସାବୁନ ଲଗେଇ ଧୋ। ହଁ, ଏଇଟା ବି ଅଛି। ସାବୁନ, ହଁ, ଏଇଟା ଗୋଟେ ଅଛି।
ମଣ୍ଟୁଙ୍କ ଜୀବନରେ କିଏ ଜଣେ ନାୟିକା ଅଛନ୍ତି ସେଥିପାଇଁ?
ନା।
ପ୍ରବଳ ନାୟିକା ଥିବେ ତାର।
ନା।
ଏଠି ଡରି କହୁନି, କିଛି ହବନି, ତୁ କହ। ଆମେ
ନା, ନାଇଁ।
ନାଇଁ, ଆମେ ପ୍ରଜ୍ଞାଙ୍କ ପାଇଁ ବାହାଘର ପ୍ରସ୍ତାବ ଡାଇରେକ୍ଟ ପକେଇଲୁ, କାରଣ
ହଁ,
ମୋର ହେଲେ ଆଉ ଥରେ ଆସିବି, ମୁଁ କହିଦେବି। ଆଉ ଥରେ ଚ୍ୟାନେଲ୍ ଆସିକି ମୋର ଯେବେ ହେଇଯିବ ଟାଇମ୍ ମୁଁ କହିଦେବି।
ହଁ, କେବେ ଟାଇମ୍ ହବ?
ମୁଁ ଜାଣେ।
ନାଇଁ କହୁନୁ, ତୋର ବି ପ୍ରସ୍ତାବ ପକେଇଦେବୁ ନହେଲେ। ଆମେ ତ ରେଡି ହେଇକି ଅଛୁ ଏଇନା।
ନା ନା ନା।
ମାନେ ଦୁଇ ଜଣ ପୁରା ରେଡି ହେଇକି ଅଛନ୍ତି।
ହଁ, ମୁଁ ବି ଏଇନା ବାହାଘର ଶୋ କରୁଛି ଆମର।
ଏକ୍ସପିରିଏନ୍ସ ପର୍ସନ ଠିକ ସେ ବାଛିଦେବେ। କୁହନ୍ତୁ।
ନା, ଏକ୍ସପିରିଏନ୍ସଲି ମୁଁ ଦାଦାରୁ ଶୁଣି ବି ସାରିଲିଣି ଯେ ସେ 2 ଦିନ ଗଲେ ଫେରିକି ଆସନ୍ତି। ଆଉ ଗୋଟେ ସାର୍ କହିଲେ ସେ ଯାଉ ହିଁ ନାହାନ୍ତି। ତ ମୁଁ ଜାଣିଗଲିଣି ମାନେ ଏଇଟା ହେଲେ କ'ଣ ହେବ।
ନାଇଁ ନାଇଁ, ସେଟା ହଉଛି ଘଟଣା। ଏବେ ଯୋଉ କଥା ହଉଥିଲୁ ତା ଭିତରେ ଜଣେ କହିଲେ ମୋ
ଶୁଣନ୍ତୁ, କିଛି କିଛି ଅଫ୍ କ୍ୟାମେରା କଥା ଅନ୍ କ୍ୟାମେରାରେ କଥା ହୁଅନ୍ତୁ, ନହେଲେ ଦାଦାଙ୍କୁ ଆଉ ଘରେ ଏଣ୍ଟ୍ରି
ନା ନା, ସେଇଟା ଦାଦା ଫ୍ରାଙ୍କ ମୁଁ ଜାଣିଛି, ସେଥିପାଇଁ କହିଦେଲି ମ୍ୟାମ୍ ସହିତ।
ପ୍ରଥମେ ଯେତେବେଳେ ନୂଆ ନୂଆ ବାହା ହେଇଥିଲା, ସେତେବେଳେ ମାସ ମାସ ଧରି ପଳଉଥିଲା ମୋ ସ୍ତ୍ରୀ।
ମିଳିବନି।
ଆଜିକାଲି 2 ଦିନ ଗଲେ ପଳେଇ ଆଉଛି। ଗରମ ହେଉଛି ସେଠି ସମ୍ବଲପୁରରେ, ଇଏ ସିଏ, 2 ଦିନ ପରେ। ଆଉ ଯୋଉଦିନ ସେ ଆସିବ ତା ପୂର୍ବ ଦିନ ରାତିରେ ସବୁ ଫିନାଇଲ୍ ଦେଇ ସବୁ ଧୁଆ ହବ, ଧୁଆ ଫୁଆ ହେଇକି ସବୁ ସଫାସୁଫି ହେଇକିରି ସକାଳୁ ଠାକୁରକୁ ଧୂପ ଫୂପ ଦେଇ। ତମେ କେତେ ଦିନ ରହିଗଲ କହିଲ?
ବହୁତ ମନେ ପଡୁଥିଲା।
ତମେ ଏତେ ଦିନ
ମଣ୍ଟୁ, ଏଇଟା କିଛି କାମରେ ଦବ ନା ଦବନି?
ଦବ।
ସିନିୟର ମାନଙ୍କଠୁ ଶିଖିବା କଥା ଆଗକୁ।
ଦବ। ସ୍ୱୟଂ କହିସାରିଲେଣି, ମାନେ ଆପଣ ଯେତେବେଳେ କହିଲେ ଆଉ କେବେ ତମେ ଆସିବ, ଜଲ୍ଦି ଆସିବ, ଆପଣ କେମିତି କୁହନ୍ତି ଜଲ୍ଦି କେମିତି? ହଁ,
ସ୍ୱୟଂ କିଛି କହିଲେ ତାର ଚାକିରି ପଳେଇବ ତାର, ସେ ଜାଣିଛି
ନା ନା, ମୋ ସ୍ତ୍ରୀ ଆକ୍ଚୁଆଲି ଚାକିରି କରୁଛନ୍ତି ସେଇ ବାଙ୍ଗାଲୋରରେ, ତ ବହୁତ ମିସ୍ କରେ ମୁଁ ତାକୁ। ଆଉ ସିଏ ଆସିଲେ
ଏଇଟା। ଆଚ୍ଛା, ବର୍ତ୍ତମାନ ଆଚ୍ଛା, ଏଇଟା ବର୍ତ୍ତମାନ ଗପସପ ବର୍ତ୍ତମାନ ଅଫ୍ ହେଇଗଲା। ତାପରେ ସେମ୍ କଥା, ସେମ୍ ଡାଇଲଗଟା ଆଉ ଥରେ।
ନା ନା, ଠିକ ଅଛି, ବୁଲାବୁଲି ଆକ୍ଚୁଆଲି ବହୁତ ଗୁଡ଼ାଏ ଗୀତ ଗୁଡ଼ା ଗାଉଛି ନା, ଝିଅ ଗୁଡ଼ା ଫୋନ୍ ଫାନ୍ ବି କରୁଛନ୍ତି, ଖୁସି ଲାଗେ।
ମତଲବ କାହାର ଶିଖିବେ ମଣ୍ଟୁ କୁହନ୍ତୁ। ପ୍ରଜ୍ଞା, ଆପଣ କ'ଣ ଶିଖିଲେ
ମୁଁ କ'ଣ ଶିଖିଲି ମୁଁ ଜାଣିନି, କିନ୍ତୁ ଇପ୍ସିତା ଭାଉଜ ଯେତେବେଳେ ଦେଖିବେ ଟେଲିକାଷ୍ଟ ହେଉଛି, ମତେ ଆଗ ଫୋନ୍ କରି ପଚାରେ, ତୁ ସାଇଡ୍ରେ ବସିଥିଲୁ, ତାକୁ ପିଟିଲୁନି କ'ଣ ପାଇଁ?
ସେଇ ଗୀତ ବିଷୟରେ ଯୋଉଟା ସ୍ୱୟଂ ଗାଇଛନ୍ତି? ତାର ଲିରିକାଲ ପାର୍ଟ ବହୁତ ବଢ଼ିଆ ହେଇଛି।
ମତେ ବହୁତ ତାର ଲିରିକାଲ ସେଟା ଗୋଟେ ମାନେ ଗୋଟେ ହିନ୍ଦୀ ଲେବୁଲର କମ୍ପୋଜିସନ୍ ସେଟା ଗୋଟେ, ମାନେ ସେଟା ସ୍ୱୟଂ ଯେତେବେଳେ ଗାୟକ ଆସିଲା ତା ସେଦିନ ବି ଭଏସ୍ ତାର ଏତେ ଖୋଲି ନଥିଲା, ତ ସେକେଣ୍ଡ ଟାଇମ୍ ଆମେ ଆଉ ଥରେ
କ'ଣ ଏଇ ଫିଲ୍ମରେ ଆପଣଙ୍କର 2 ଥର ଯାକ ଭଏସ୍ ଖରାପ ଥିଲା? କ'ଣ ପଛରେ କିଛି କରୁଛନ୍ତି କି?
ନାଇଁ, କିଛି କରୁନି
ଶୋଜ୍ ଗୁଡ଼ା ଅଧିକା ପଡ଼ିଯାଉଛି ନା।
ସୋସ୍ କରୁଥିବ, ସୋସ୍ କରୁଥିବ, ପଇସା ଗୁଡ଼ା ମୋର ବହୁତ କମିଶନ ମୋର ଦୁନିଆ ବାକି ରହିଲାଣି, ମୁଁ ଗୋଟେ ହୁଣ୍ଡି କରିବି ଏଥର, ସେଇଥିରୁ ଚଳିବି ନା
ସେଇଟା ସମସ୍ତେ।
ସେଇ ଗୀତରୁ ପଦେ ଶୁଣିବା, ଯୋଉ ଗୀତ ପାଇଁ ହୁଣ୍ଡି ହବ ସେ ଗୀତରୁ ପଦେ ଶୁଣିବା।
ଆଉ। ହଁ,
ହଁ, ମୋ ମନର ତାଜମହଲରେ ମୁମତାଜ ବନେଇ ତତେ ଦେଖୁଥିବି ଓରେ ଜାନିଆ, ତୁ ମୋର ପ୍ରେମ ମୋର ଦୁନିଆ, ତତେ ଦେଖୁଥିବି ଓରେ ଜାନିଆ, ତୁ ମୋର ପ୍ରେମ ମୋର ଦୁନିଆ।
ମୁମତାଜ ବନେ ଦେଖୁଥିବି ଜାନିଆ ତୁ ମୋର ହଁ ତତେ ଦେ।
ସତରେ ବହୁତ ସୁନ୍ଦର ହେଇଛି।
Thank you, thank you.
ଏଇଥିରେ ଲୋପାମୁଦ୍ରା ବି ଗାଇଛନ୍ତି,
ଲୋପାମୁଦ୍ରା ବହୁତ ସୁନ୍ଦର ଗାଇଛି ଏଥିରେ, ତାର ଅନ୍ତରା ପାର୍ଟରେ ବହୁତ ସୁନ୍ଦର ଅଛି।
ବଢିଆ।
ଦାଦା, ଆପଣଙ୍କର ସମସ୍ତେ ମିମିକ୍ରି କରିଛନ୍ତି, ତାରିକ ଅଜିଜ କରିଛନ୍ତି, ଯେଉଁମାନେ ନୂଆ ନୂଆ ପିଲା, ହଁ ନା ନା, ବହୁତ ଭଲ ପାଇବା ଦିଅନ୍ତି, ସ୍ୱୟଂ ବି ଏକ୍ସପର୍ଟ ହେଇଗଲେଣି।
ମତେ କାର୍ଟୁନ କରନ୍ତି ମୋ ପଛରେ
ମଣ୍ଟୁ, ଆପଣ ଦାଦାଙ୍କର ଟିକେ ମିମିକ୍ରି କଲେ କେମିତି?
ନା ନା
ଫାର୍ଷ୍ଟ ଫୋନ୍ କଲ୍ ଯାଇଥିଲା,
ମାରିଦେବି ତ ଗୀତ ମିକ୍ସିଂ ପୁଣି କାଟିଦେବି ତ ଗୀତ।
ନା।
ସେ ସେମିତିରେ ଡରି ଯାଉଛନ୍ତି। ଦାଦା କିଛି କହିବେନି, ଦାଦା ବହୁତ
ନା ନା, ମୁଁ କିଛି କହିବିନି, ଚାଲ।
ନା ନା, ମୁଁ କରି ଆସେନି କରି।
ସୁଇଟ୍।
ଆଚ୍ଛା, ସେ କରୁ, ଦେଖିବା ମୋ ସାମ୍ନାରେ କେମିତି କରୁଛି।
ଆସେନି?
ମାନନ୍ତୁ କୋଉ ଟେକ୍ରେ ଗୋଟେ ଭୁଲ ହେଇଗଲା, ଗୋଟେ ଗୀତ ଗାଇଥିଲି ମସିହା, ସେଇ ଗୀତଟା ଗୁଡ଼ାଏ ଥର ଗାଇବାକୁ ପଡ଼ିଥିଲା।
ହଁ, ହୁଁ
ସିଏ କ'ଣ ହେଇଛି, ଯୋଉ ରେକର୍ଡିଷ୍ଟଟା ସିଏ ଆସିନାହାନ୍ତି, ଦାଦା ଅଛନ୍ତି ଇଏରେ।
ଟେକ୍ ନେଉଛି ମୁଁ।
ସିଏ କ'ଣ କରନ୍ତି, ସବୁବେଳେ ଏମିତି ଠିଆ ହେଇଥାନ୍ତି ସବୁବେଳେ ଗାଇବା ପାଇଁ ଇଏରେ। ମୁଁ ଠିଆ ହେଇ କହିପାରୁନି, ସେଇଟା ଆମେ ଗାଉଛୁ ମାନନ୍ତୁ, ଏଇଠି ଦାଦା ଏମିତି ଚାଲବୁଲ କରନ୍ତି, ତ ସିଏ ବିଚାରା କ'ଣ କରନ୍ତି, ସେ ସାଇଡ୍ରେ ବସିଛନ୍ତି, ସିଏ ଆଉ ରହିପାରୁନାହାନ୍ତି। ଆରେ କ'ଣ ହେ ସେମାନେ ଗୋଟେ ଦାଦାଙ୍କର ଆଉ ଗୋଟେ ବଢ଼ିଆ ଜିନିଷ, ମାନେ ଗାଉଛନ୍ତି ଆପଣ ମନେ କରନ୍ତୁ ମସିହା ସ୍ୱୟଂ ସ୍ୱୟଂ ଡ୍ରାମାଟା ହେଲାନି, ଡ୍ରାମାଟା ଯୋଉ ସେ ଡ୍ରାମାଟା ହଉନି ଟିକେ। କୋଉ ବି ଗୀତ ଏ ଯୋଉ ଇଏ ଗାଇଥିଲି ଖୁଦା କସମ, ଆରେ ଭାବ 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 ଭାବ, ସେ ଯୋଉ ଗୀତ ତ ଆମେ ଜାଣିନୁ ନା, ସେଇ ଯୋଉ ହିରୋଟା ଗୋଟେ ଯାଉଛି ପାଣି ଭିତରେ, ଅକ୍ଷୟ କୁମାର ଯାଉଛି, ଅକ୍ଷୟ କୁମାର ଯାଉଛି ରେ ଉଡ଼ିକି ଏମିତି ଯାଉଛି ପୁରା।
ସମୁଦ୍ରରେ ଯାଉଛି।
ମୁଁ କହିଲି ଆରେ ମୁଁ ତ ଷ୍ଟୁଡିଓ ଭିତରେ ଠିଆ ହେଇଛି।
ମତେ ଦିନେ ଆମର ବାବୁ ଆମର ଯିଏ ରିଦିମ୍ ବଜାଏ, ସେ ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା କରେ। ବାବୁକୁ ଦିନେ ମୁଁ କହିଲି, ଆରେ ବାବୁ, ମୋ ଗୀତରେ ଏମିତି ହେଉଛି, ସେମିତି ହେଉଛି। ସବୁବେଳେ ହେନ୍ତା କହୁଛ ଦାଦା। ଲାଷ୍ଟ ଟାଇମ୍ ମୋତେ କହିଲ ବର୍ଷା ପଡ଼ବା, ଗଲା ବେଳେ ଦେଖିଲା ବେଳେ ଗୋଟେ ଟାୱେଲ ଧରିକିରି ଗୋଟେ ଲୋକଟେ ଠିଆ ହେଇଛେ। ସେ ଫିଲ୍ମ ତୁମର, ତୁମେ ଯେଟା କହୁଛ ହେଟା ହେବା ନାହିଁ। ମୁଁ କହିଲି, ରହ ତୁ, ଟେନସନ୍ ନେ ନା।
ଆଉ ସିଏ ଭାବି ଦିଅନ୍ତି ଆପଣ ଯାହା କୁହନ୍ତି ସେୟା ହୁଏ।
ଯେତେବେଳେ ଗୀତକୁ ଆସନ୍ତି ଯେତେବେଳେ ଗୀତକୁ ଆସନ୍ତି ପ୍ରଡ୍ୟୁସର ପାଖରେ ସେତେବେଳେ ଅପର୍ଯ୍ୟାପ୍ତ ପଇସା ଥାଏ, ଆରମ୍ଭ ହେଇନଥାଏ ଖର୍ଚ୍ଚ।
ହଁ।
ଯେତେବେଳେ ଗୀତ ହଉଥିଲା ଆଗ, ଏବେ ତ ସୁନ୍ଦର ହଉଛି, ଆଗ ଯେତେବେଳେ ଗୀତ ହଉଥିଲା ସବୁ ଖର୍ଚ୍ଚ ସରିଯାଉଥିଲା। ସେତେବେଳେ ଗୋଟେ ଗୀତ ବାଲକନି ଠିଆ ତଳେ ଠିଆ ହେଇକିରି ଏମିତି ଏମିତି ଜଣେ ଗାଉଥିବ। ଆଉ ମୁଁ ଯେ ମୋ ଇନଷ୍ଟ୍ରୁମେଣ୍ଟାଲ କହିବି, ତୁ ବଜା, ଭଲ କି ବଜା, ବର୍ଷା ପଡ଼ିବ, ହିରୋ ଭିଜୁଛି, ମୁଁ ଯେ ତତେ କହିଥିଲି। ସେଟା ଦେଖିଲା ବେଳକୁ ଖତ ଗଦା ଭିତରେ ଠିଆ ହେଇଛି, ତମେ ମତେ ଭଲ ତାକୁ ଦେଖିଲା, ବାବୁ ରାଗିଗଲା, ହେନ୍ତା ନାଇଁ କହିବ ତୁମ, ଆର ଥର ଦେଖିଲ ତ କେନ୍ତା ଠିଆ କରିଦେଲେ, ତୁମେ କହିଥିଲ ବର୍ଷା ପଡ଼ିବ।
ଟାୱେଲ ଧରି ଠିଆ ହେଇଛି।
ବାବୁ ରାଗିଯାଏ ଟିକେ ଟିକେ କଥାରେ, ତାର ହାର୍ଟ ପ୍ରୋବ୍ଲେମ ଅଛି, ତ ରାଗିଲେ ଆମକୁ ଅସୁବିଧା। ବାବୁ, ବାବୁ କୁଲ ବାବୁ, ହଟ୍ ହିଟ୍ ହନା, ହିଟ୍ ହନା। ହଁ, ତୁମେ କହିଲ ବର୍ଷା, କାହିଁକି ବର୍ଷା କହିଲା ସେ।
ମଣ୍ଟୁ, ଆପଣଙ୍କୁ ଏମିତି କିଛି କୁହାହେଇଥିଲା? ଦାଦା ଆସି କହିଥିଲେ ଏଇଟା ଫିଲ୍ କରିବେ ଏମିତି ବୋଲି?
ଯେହେତୁ ବାବୁସାନ ସାର୍ ଅଛନ୍ତି, ସେ ମୋତେ ସେ ଇମାଜିନେସନ୍ କର ଯେ ବାବୁସାନ ନାଚୁଛନ୍ତି। ଗୋଲମାଲ ନା ତ ଏତେ ନଥିଲା, କୁଞ୍ଚମ କୁଞ୍ଚମ ଫ୍ଲଟ୍ କରୁଛନ୍ତି ବୋଲି ମୁଁ ଜାଣିଥିଲି, ଗୀତରେ ଫ୍ଲଟ୍ କରୁଛନ୍ତି ବୋଲି, ମାନେ ସେଇ ଫିଲ୍ଟା ତୁ ଦେ ବୋଲି ସାର୍।
ରିଅଲ ଲାଇଫରେ କେବେ ଫ୍ଲର୍ଟ କରିଛନ୍ତି କାହାକୁ?
ନାଇଁ।
ସବୁ ଅଛୁ।
ନାଇଁ କହିବାର?
ଆମେ ସବୁ ହାତ ଦେଖି ଜାଣିଦେବୁ।
ଦେଖନ୍ତୁ, ମୁଁ ଆପଣଙ୍କ ଭାଷାରେ ନାଇଁ କହିବାର?
ନାଇଁ କହି।
ହଁ, ସମ୍ବଲପୁରୀ ଗୋଟେ କହିଦେ ନନି, ଆଇବ ଆମ ସମ୍ବଲପୁରୀ।
ତ ଆଜିର ଏପିସୋଡକୁ ଏଇଠୁ ୱାଇଣ୍ଡ ଅପ୍ କରିବା। ବହୁତ ସୁନ୍ଦର ସେ କଥା ହେଲେ। ତ ଗୋଟେ ଗୀତ ସହିତ ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା, ଯୋଉ ଗୀତଟା ଆମେ ଆପଣ ଏପର୍ଯ୍ୟନ୍ତ ଶୁଣି ନଥିବୁ।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଏ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍ ଲାଇକ୍ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି।